ଭାକୁଟିଢ଼ିଅ ଗ୍ରାମରେ ମଦ ବିକ୍ରିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଭାକୁଟିଢ଼ିଅ ଗ୍ରାମରେ ମଦ ବିକ୍ରିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଘଟଣାରେ ଆଜି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଲିକୋଟ ଥାନା ପୋଲିସ। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ମଧ୍ୟାହ୍ନ ସମୟରେ ଭାକୁଟିଢ଼ିଅ ଗ୍ରାମର ସାବିତ୍ରୀ ପରିଡ଼ା ନାମକ ଜଣେ ମହିଳା ନିଜ ଘରେ ଏକୁଟିଆ ରହୁଥିବା ବେଳେ ସାବିତ୍ରୀଙ୍କ ପଡ଼ୋଶୀ ସୁଦର୍ଶନ ପରିଡ଼ା ଘରେ ମଦ ବିକ୍ରି କରୁଥିବା ଯୋଗୁଁ ଏହାକୁ ସାବିତ୍ରୀ ବିରୋଧ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ସୁଦର୍ଶନ ଓ ତାଙ୍କ ସ୍ତ୍ରୀ ଝୁନୁ ପରିଡ଼ା ଦୁହେଁ ସାବିତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲହୁଲୁହାଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ସାବିତ୍ରୀ ପରିଡ଼ା ସୁଦର୍ଶନଙ୍କୁ ଆକ୍ରମଣ କରିଥିବା ନେଇ ମଧ୍ୟ ସୁଦର୍ଶନ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଥାନା କେସ୍ ନମ୍ବର 75/2024 ଓ 76/2024 ଅନୁଯାୟୀ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରି ଆଜି ଅର୍ଥାତ୍ ସୋମବାର ଅପରାହ୍ନ 4:30 ସମୟରେ ସୁଦର୍ଶନ ପରିଡ଼ା ଓ ତାଙ୍କ ସ୍ତ୍ରୀ ଝୁନୁ ପରିଡ଼ା ଏବଂ ସାବିତ୍ରୀ ପରିଡ଼ାଙ୍କୁ ଗିରଫ କରି ସନ୍ଧ୍ୟା 6:30 ସମୟରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଏଏସ୍ଆଇ ପିଙ୍କିନି ପଟ୍ଟନାୟକ ସୂଚନା ଦେଇଛନ୍ତି।